ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ କରୋନା ମାହାମାରି ର୍ ମୁକାବିଲାର ନିରବ ଯୋଦ୍ଧା ସଫେଇ କର୍ମୀମାନଙ୍କୁ ସମ୍ବିଧାନ୍ ସୁରକ୍ଷା ମଞ୍ଚ ଆଡ଼ୁ ସମ୍ବର୍ଦ୍ଧନା ଦିଆଗଲା।
ମୋ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ୍ ସୁରକ୍ଷା ମଞ୍ଚର ଆବାହକ। ଆଜି ଆମର ଯେନ୍ କରୋନା ଭାଇରସ୍କେ ନେଇକରି ଯେନ୍ ଯୋଦ୍ଧାମାନେ ଅଛନ୍, ତାର ଆଗରୁ ତ ଆମେ ଥାନା, ତାପରେ ହସ୍ପିଟାଲ, ସାମାଜିକମାନଙ୍କୁ ସମ୍ମାନିତ କରିଥିଲୁ। ଆଜି ଆମେ ସଫେଇ କର୍ମୀମାନଙ୍କୁ ସମ୍ମାନିତ କଲୁ, ଉତ୍ସାହିତ କଲୁ। ଏ ମହାମାରୀରେ ଏମାନେ ବି ବହୁତ ବଡ଼ ଯୋଦ୍ଧା, ମହାନ ଲୋକ, ସେଥିଲାଗି ତାକୁ ଆଜି ଆମେ ସମ୍ମାନିତ କାର୍ଯ୍ୟକ୍ରମ ରଖିଥିଲୁ ସଫେଇ କର୍ମୀ ସାଙ୍ଗରେ, ଆଉ ଆଜି ସମ୍ମାନିତ କଲୁ ତାକୁ।
ରମେଶ କୁମାର ପତି, ଏ ସମ୍ବିଧାନ୍ ସୁରକ୍ଷା ମଞ୍ଚର ଜଣେ କର୍ମୀ। ଆଉ ଆଜି ଆମେ ସଫେଇ କର୍ମଚାରୀମାନଙ୍କୁ ତାଙ୍କର କରୋନା ଯୋଦ୍ଧା ପାଇଁ ଏବଂ ସେମାନେ ଅନବରତ ଯେନ୍ କାମ କଲେ, ଯେନ୍ ସେବା କଲେ ଲୋକଙ୍କର, ସେଥିଲାଗି ଆମେ ତାଙ୍କୁ ଆଜି ସମ୍ମାନିତ କଲୁ ଏବଂ ତାଙ୍କୁ ସମ୍ମାନିତ କରିକରି ଆମେ ଗୌରବାନ୍ୱିତ ବି ଅନୁଭବ କଲୁ।
ମୁଁ ମାରିଆମ ମାର୍ଲା, ସମ୍ବିଧାନ୍ ମଞ୍ଚର ଜଣେ କର୍ମୀ। ଆଜିର ଦିନରେ ଆମେ ଯେଉଁ ସମସ୍ତ ସଫେଇ କର୍ମୀମାନଙ୍କୁ ଆମେ ସମ୍ମାନିତ କଲୁ, କାରଣ ସେମାନେ ସବୁ ଜାଗାରେ ନିଜର ଜୀବନକୁ ବାଜି ଦେଇକରି ସବୁ କାମ କରିପାରୁଛନ୍, ସେଥିର୍ଲାଗି ଆମେ ତାଙ୍କୁ ଆଜ ସମ୍ମାନିତ କଲୁ।
मेरा नाम मोहम्मद अलीम है। मैं संविधान सुरक्षा मंच का एक मेंबर हूँ और हमारा जो कोरोना महामारी बीमारी है, इस बीमारी के बहुत बड़ा जो एक हाथ है वो सफाई कर्मचारी का है। तो आज हम लोग सफाई कर्मचारी को सम्मानित करके हम लोग अपने आप भी अपने आप को खुशी महसूस कर रहे हैं, गर्व महसूस कर रहे हैं कि वो लोग हमारे लिए दिन रात एक करके सफाई कर रहे हैं, जो कोरोना बीमारी को रोके हैं। और एक बात ये बोलूँगा, जय भीम, जय संविधान, जय कर्मचारी।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।